କରିବେ ସବୁ। ଦମ ବିରିୟାନୀ ହେଉଛି। ଏ ଗାଧେଇ ଖାଇବ, ଚାଲ ଚାଲ ଚାଲ। ଏତେ ଗେଲା ଗେଲି ହୁଅନି, ବାଡ଼ିଆ ବାଡ଼ି ହଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ, ସୁନ୍ଦର ସକାଳକୁ, ଫ୍ରେଶ୍ ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଇ ପଳେଇଲାଣି ସ୍କୁଲ, ସ୍କୁଲ ଯାଇଛି ଭାରି। ତ ଚାଲନ୍ତୁ ଚାହା ପିଇଦେବା, ଭୋକ ଲାଗିଲାଣି ଜୋରେ। ଚାହାଟା ପିଇ ସାରିଲା ପରେ ଆଉ କ'ଣ ହେବା କଥା ହେବ। ଘରେ ଆଉ କିଏ କ'ଣ କରୁଛି, କାରଣ କାମ ଚାଲିଛି ଘରେ ନା, ବାହାରେ ସବୁ ଲୋକ ଅଛନ୍ତି, ତଳେ କାମ ହେଉଛି, ଉପର କାମ ଚାଲିଛି। ଯିବା। ସକାଳର ଆମ ଚାହା, ବେସନ ତରକାରୀ, ସେଉ, ଆଉ ଏଇଟା ହେଉଛି ଗୋଟେ ଶିରିଡ଼ି ଭୋଗ। ବିରିୟାନୀ ପାଇଁ ସବୁ ରେଡ଼ି କରିଦେଇଛି। ଗାଜର, କ୍ୟାପ୍ସିକମ୍, ଆଳୁ, ବିନି ସବୁ, ବଢ଼ି ବି, ସୋୟାବିନ୍ ବଢ଼ି, କାହିଁକିନା ଦମ୍ ବିରିୟାନୀ ଯେହେତୁ ହେବ ତ ସେଥିପାଇଁ କାଟି ଦେଇଛି। ଆପଣମାନେ ତ ଜାଣିଥିବେ ବିରିୟାନୀ କେମିତି ହୁଏ, ସେଇଟା ମୁଁ କହୁନି। ତ ଆଜି ଆମର ହେଉଛି, ସେଥିପାଇଁ କହିଲି। ତ ବିରିୟାନୀ ପାଇଁ ରେଡ଼ି ହେଇଗଲାଣି, ଏତେ ପାଣି ଫାଣି ଫୁଟିଲାଣି, ବିରିୟାନୀ ହେବ। ବାମ୍ଫ କେତେ ଜୋରେ, ଫୋନ୍ ଆଉ କିଛି ଦେଖାହେଲାନି। ତ ହେଇଗଲା। ଯେହେତୁ ଆଜି ପିଆଜ ରସୁଣରେ ଏପଟ ରୁମ୍ରେ ହେଉଛି, ତ ସେଥିପାଇଁ ଏଠି ବିରିୟାନୀର ଭାତଟା ହେଇଗଲା, କାହିଁକିନା ଦମ୍ ଦିଆହେବ ନା, ଟିକେ ଟାଣ ଥାଇକି କରିବା ପାଇଁ ପଡ଼ିବ। ହେଇଗଲାଣି, ସେଇଥିରେ ହେଇଗଲା, ଅଳ୍ପ ପାଣି ଦେଇଥିଲି ନା। ଗାଜର ପଡ଼ିଗଲା, ଏସବୁ ଛଣା ହେବ। ଆଉ ଆଳୁଟା ଛାଣି ସାରିଲାଣି, ତ ଭାତଟା ତ ରେଡ଼ି ହେଇଗଲାଣି। କି ଇସି, ଗୋଟେ ପିଲା ଏଠି କ'ଣ କରୁଛି ଦେଖନ୍ତୁ ସବୁ। ଏଇଟା ଆଈ କ'ଣ କହୁଛି ତୋତେ? ଆଈ ଗୁଡ଼୍ ମର୍ଣ୍ଣିଂ କହିଦେଲୁ। ହେଇ ଅନା ବା, ପାଉଡ଼ର ବିଞ୍ଚି ଗୋଟେ ପାଉଡ଼ର ବୋଧେ ସରେ, ଗୋଟେ ତ ନଷ୍ଟ କରିଥିଲା, ଆଉ ଗୋଟେ ଅଛି ତ ପାଉଡ଼ର।
ହଁ, ଥିଲା।
ମା ଏଇଠି ଜଗିକି ବଇଛି ଖରାରେ। ଇଏ ଏଇଠି କ'ଣ ହେଉଛି, ଝାଳ ବୋହିଲାଣି। ହସୁଛି ବା, ହସୁଛି। ସ୍କୁଲ କାହିଁ ଗଲୁନି? ଟିକେ ଟାୟାର୍ଡ଼ ହେଇଯାଇଥିଲା ତ ଉଠି ପାରିଲାନି ଆଉ ନା। ଅନେଇଲୁ ପୁଅ, ଗୁଡ଼୍ ମର୍ଣ୍ଣିଂ କହିଦେ। ମୋ ପୁଅ ଗୁଡ଼୍ ମର୍ଣ୍ଣିଂ କହିବ, କହ। ଇସି, ପାଉଡ଼ର ପାଉଡ଼ର। ଏ ଏଇଠି ଅନେଇଲୁ, ଆଈ ଦଉଛି ପାଉଡ଼ର ଏମିତି ବିଞ୍ଚିବାକୁ। ହଁ ର, ଆଈ ପାଖ ଆଈକି କହିବି ଆଉ ଦବନି। ମାଇଁକି, ଆଈକି, ମାମୁଁକୁ, ଅଜାଙ୍କୁ କହିବି ଆଉ ଦେବେନି ପାଉଡ଼ର। ସବୁ ବିଞ୍ଚୁଛି କେମିତି ଆଣିକି। ଅଜା ଆଉ ନୂଆ ଆଣିବେ, ମୁଁ ମନା କରିଦେବି। ମୁଁ କହିବି ଆଉ ଆଣିବନି, ବାପାଙ୍କୁ ମନା କରିଦେବି। ଚିତା ପକେଇବାକୁ ଦେବେ ପାଉଡ଼ର ନୂଆ ଓ।
ଓ, ଚିତା ପକେଇବି।
ପାଉଡ଼ରରେ।
ହଉ, ଝାଳ ବୋହିଗଲା।
ଭଲ ଭଲ। ବିରିୟାନୀ ଖାଇବୁ ଟି? ଅନେଇଲୁ, ଦମ୍ ବିରିୟାନୀ। ସାଇ ଆସିଗଲେ ସ୍କୁଲରୁ, ଆସିଗଲା। ଆଜି କ'ଣ ଖାଇବାକୁ ସାଙ୍ଗେ ସାଙ୍ଗେ ତୁ ଆସୁ ଆସୁ ବାସ୍ନା ହେଲା କି ତତେ? କ'ଣ ହେଇଛି ଖାଇବାକୁ? ତୋ ଫେଭରାଇଟ୍ କ'ଣ କ'ଣ ହେଇଛି ଆଜି?
ଚିକେନ।
ଚିକେନ କ'ଣ ମଙ୍ଗଳବାର?
ଆଉ କଣ?
ନା, କ'ଣ ହେଇଛି କହୁନୁ। ଏ ମମି କେମିତି କୁହନ୍ତି? କ'ଣ ହେଇଛି ଆଜି? କ'ଣ ହେଇଛି? ହେଁ, କ'ଣ ହେଇଛି? ରୋଷେଇ ଘରକୁ ଡାଇରେକ୍ଟ ଝାଡ଼ୁ କାହିଁ ଧରିଛୁ? ଫଟେଇ ଦେବି ବାଡ଼େଇକି। ତୁ ହଉଛୁ ତୁ ମତେ ମ ଆଁ ଝାଡ଼ୁ ଧରି କ'ଣ ହଉଛୁ, ଗୋଡ଼ଉଛୁ? ଯିବି ଏ ମିଟୁକୁ ମାରିଦବ, ମର୍ଡର କରିଦେବୁ ତୁ। ହଁ, ଆଉ ଜଣେ ଚିଲଉଛି, ପାଗଳ କରିଦେବେ। ମସଲା କଷା ହେଇଗଲା, ତାପରେ ପକେଇଦେବା ସବୁ ଛାଣିକି ଥୁଆ ହେଇଛି ଗ୍ରୀନ୍ ମଟର। ଆଉ ଏଠି କମ୍ପାଉଣ୍ଡର ସବୁ ଛିଡ଼ା ହେଇଛନ୍ତି। ଏସବୁ ମୋର ଚେଲା ଯେ ଝାଳ ନାଳ ହେଇକି ଇଏ ଗୋଟେ ସ୍କୁଲରୁ ଆସିକି ଏଠି ବୋପାଲୋ। ଏମାନେ ସବୁ ମୋତେ ରୋଷେଇରେ ହେଲ୍ପ କରିବାକୁ ଆଇଛନ୍ତି। ବହୁତ ବଡ଼ ରୋଷେଇଆ ତ, ସେଇଥିପାଇଁ ରୋଷେଇରେ ହେଲ୍ପ କରିବେନି ଯେ ମୋ ମୁଣ୍ଡ ଖରାପ କରନ୍ତୁ। ଚାରେ ଦୁଇଟା ପକେଇ ରୋଷେଇ ଘରେ ଗରମ ହଉନି ତମକୁ? ଝାଳ ବାହାରିଲାଣି। ଚାଲ ଚାଲ ଯିବା।
ସବୁ ପକେଇ କଷି ସାରିଲା ପରେ, ଏଠି କଷି ହେଇଗଲେ ତାପରେ ଦମ୍ ଦେବା। ଆଉ ନାଲି ଭାତ ରେଡ଼ି। ବାବୁ, ବାବୁନୁ, ନାଲି ଭାତ ରେଡ଼ି। କ'ଣ ନାଲିଆ ଭାତଟା ଖାଇଦେବୁ? ହଁ, ଖାଲି ତ ଓଦା ହେଉଛୁ ଆଉ ହେଇଯାଉ ଭାତଟା, ରଙ୍ଗ ଦିଆହବ ବା। ଏଇ ଭାତରେ ଦିଆହବ। ତରକାରୀଟା ବସିଛି ନା।
ଏତେ ପାଣି କ'ଣ?
ନାଇଁ, ସେ ଘିଅ ଟିକେ ପାଣି ଧୋଇଥିଲି ତ। କିଏ ଏବେ ସବୁ ଉପାଲୋ, ଇଏ କ'ଣ ପ୍ରୋସେସିଂ ଚାଲିଛି? ହେଇ ହେଇ।
ତମେ
ଶିକ। ହଁ, କରିବେ ସବୁ।
ରୋଷେଇ କରିବ ହେଲା।
ଦମ ବିରିୟାନୀ ହେଉଛି।
ମୋ ପୁଅ ଦେଖୁଛି।
ହୁଁ, ବୋପାଲୋ। ହଁ।
ଖାଇବୁ?
ଖାଇବୁ, ବିରିୟାନୀ ହେଉଛି।
ମୋ ପୁଅ ଖାଇବ।
ହଁ, ମୋ ପୁଅ କହିଲା ବା ଖାଇବ, ମୋତେ କହିଛି, କହିଲା ମାମା ମୁଁ ଖାଇବି।
ମତେ ଯାଇ କହୁଛି, ବ ମାମା କହିଲା ବିରିୟାନୀ ରଙ୍ଗ ଦେ ମାମା, ବିରିୟାନୀ।
ମୁଁ କହିଲି ତାକୁ ଯା, ମୁଁ ବାଲି ନା, ବାବା ଦେବେ, ତାତିଛି ତାତିଛି, ବାବା ଦେବେ। ହୁଁ, ଇଏ ମାଷ୍ଟର ଅନିଲୁ, ଆଜି ଶୋଇବୁନି ତୁ।
ଆଉ ରଖିଛୁ ସେତିକି।
ହ୍ୟାଲୋ, ଇଏ ଶିଖି ଯାଉଛନ୍ତି ସବୁ କରିବେ ଆଉ। ହଁ।
ମାମା।
ର, ବାବା ଦେବେ ପାଣି। ଆମର ଦମ୍ ଦିଆଗଲା। ଦମ୍ର ଟ୍ରିକ୍ଟା କେମିତି ଦେଖନ୍ତୁ, ପାଣି ହେମ ଅବସ୍ଥା ଥୁଆ ହେଇଛି। ଆମେ ଅଟା ଚାରିପଟେ ଦେବୁ ଆଜି, କିନ୍ତୁ ଅଟା ଦେଇନୁ, ଏମିତି ଥୋଇ ଦେଉଛୁ, ବାମ୍ଫଟା ଉଠିଗଲେ ଗଲା। ଆଉ ବସିଗଲା ବିରିୟାନୀ, ଦମ୍ ଦେଇଦେଲି, ହେଇଗଲା ପରେ ଖାଇବେ ପିଲା। ମୁଁ ଟିକେ ବସିଗଲି, ପାଗଳ କରିସାରିଲେଣି। ଏଇ ଚାଲ ଗାଧେଇବ। ଘରକୁ ଘର ଭଳିଆ ରଖୁନ ନା, ମାନେ ଏତେ ଅପରିଷ୍କାର କରୁଛ। ଏ ଗାଧେଇ ଖାଇବ, ଚାଲ ଚାଲ ଚାଲ। ଏତେ ଗେଲା ଗେଲି ହୁଅନି, ବାଡ଼ିଆ ବାଡ଼ି ହେଉଛ ଦୁନିଆ। ଦେଖିବା ବିରିୟାନୀଟା ବାମ୍ଫ ଆଇଲାଣି କି ନାହିଁ। କାଢ଼ି ସାରିଲାଣି ସବୁ। ହଁ, ଦେଖନ୍ତୁ, ବଢ଼ିଆ ସେ ବାମ୍ଫ ବାହାରୁଛି। ଆଉ ହେଇଗଲାଣି ବିରିୟାନୀ ଆମର ରେଡ଼ି। ବିରିୟାନୀ ରେଡ଼ି ହେଇଗଲା, ପିଲାମାନେ ଖାଲି ଖାଇବେ। ସାଇ ଗାଧେଇଲାଣି। ପାପୁନ, ତୁ ଆମର ଚାଲ ଗାଧେଇ ପଡ଼ିବୁ। ଇସି, ପାଉଡ଼ର ଲଗେଇ କ'ଣ ହେଲାଣି? ଚାଲ ଚାଲ ଗାଧେଇବୁ, ଚାଲ ତୁ ଗାଧେଇ ପଡ଼, ଖାଇବ ଚାଲ। ଆଜି ବିରିୟାନୀଟା ବଢ଼ିଆ ହେଇଛି, କଲର୍ ବଢ଼ିଆ ଦେଖାଯାଉଛି। କଚମ୍ବର ବି ରେଡ଼ି। ସାଇ ଗାଧେଇ ଖାଇଲେଣି। ସାଇକି ଭୋକ ଜୋର ନା? ଆଚ୍ଛା ହଉ, ଖାଅ। ଟେଷ୍ଟ ହେଇଛି? ଟେଷ୍ଟ ହେଇଛି? ଆଚ୍ଛା ହଉ ହଉ, ଖାଅ। ସାଇ ଆମର ବସି ଖାଇଲାଣି, ତାକୁ ଭୋକ ଜୋର, ଗାଧେଇ ଖାଇଲାଣି। ଟେଷ୍ଟି। ମୁଁ କହିଲି ଖୁଆଇଦେବି ନା ମୋ ହାତରେ ଖାଇବି? ହଉ ଖା ଖା। ପିଲାମାନଙ୍କର ଖାଇବା ସରିଗଲା, ମୁଁ ଆସିଗଲି ଖାଇବା ପାଇଁ ବିରିୟାନୀ କଚମ୍ବର ନେଇକି। ଭୋକ ଲାଗିଲାଣି, ମୁଁ ଚାଲିଲି ଖାଇବି। ମୋର ରେଡ଼ି ହେଇଗଲା ଖାଇବା। ତ ମୋର କାମ ସରିଗଲା, ଖାଇବା ବି ସରିଗଲା। ସାଇକି ଶୁଆଇ ସାରିଲିଣି। ଭୋକ ଲାଗୁଥିଲା ତ ମୁଁ କହୁଥିଲି, ମୁଁ ଖାଇ ବି ସାରିଲିଣି, ଆଉ କିଛି କାମ ନାହିଁ। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଏଣ୍ଡ କରିବା ପୂର୍ବରୁ ଆଜି ଆପଣମାନଙ୍କୁ ଗୋଟେ କଥା କହୁଛି। ତ ଆପଣମାନଙ୍କ ଭଲ ପାଇବା ଏତେ ଅଧିକ ବଢ଼ିଯାଇଛି ଯେ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି, କାହିଁକିନା ମୋର 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ତ ଆଗକୁ ଆଗକୁ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ସବୁବେଳେ ଏମିତି ଭଲ ପାଇବା ଦେଲେ ମୋ ଚ୍ୟାନେଲ୍ ଆଗକୁ ଯିବ, ତ ଆପଣମାନଙ୍କ ପାଖରେ ଏମିତି ମୁଁ ଭିଡ଼ିଓ ବି, ନୂଆ ନୂଆ ଭିଡ଼ିଓ ବି ଆଣିପାରିବି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହା କୁହେ, ଆଜି ବି ସେଇଆ କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ।